21 ଖଣ୍ଡ ଶାଗୁଆନ ଗଛର ପଟା ଜବତ କରିଛି ରାଇଘର ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବନ ବିଭାଗ ସୂତ୍ର ପାଇ ବନ ବିଭାଗ ଦ୍ୱାରା ଏକ କାଠ ବୋଝେଇ ଅଟୋ OD 24 A 8067କୁ ଜବତ କରିବା ସହ ଜଣଙ୍କୁ କାବୁ କରିଛନ୍ତି ବନ ବିଭାଗ। ଅଟକ ଅଭିଯୁକ୍ତ ଜଣକ ହେଲେ ଉମରକୋଟ ଅଞ୍ଚଳର ବାବୁଲା ହରିଜନ। ଏକ ଅଟୋ ସାହାଯ୍ୟରେ 21 ଖଣ୍ଡ ଶାଗୁଆନ ଗଛର ପଟା ଗୋନାରୁ ଉମରକୋଟ ନେଉଥିବା ସମୟରେ କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ କୁମୁଲିଠାରେ ଗାଡ଼ିଟିକୁ ଅଟକ ରଖାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଅଟୋରୁ 21 ଗୋଟି ଶାଗୁଆନ ପଟା ଦେଖିବାକୁ ମିଳିଥିଲା। ବିଭାଗ ଅଟୋ ସହ 21 ଗୋଟି ଶାଗୁଆନ ପଟା ଚାଳନ କରୁଥିବା ବ୍ୟକ୍ତିକୁ କାବୁ କରି ନେଇଥିବା ଜଣାପଡ଼ିଛି। ଜବତ ହୋଇଥିବା ପଟାର ଆନୁମାନିକ ମୂଲ୍ୟ 40,000ରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ରେଞ୍ଜର ସୁକୁମାର ସୁଖୁ କହିଛନ୍ତି। ଏନେଇ ରାଇଘର ବନ ବିଭାଗର ଏକ ମାମଲା ରୁଜୁ କରି କେସ୍ ନମ୍ବର 77/41 ରୁଜୁ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ସହ ରାଇଘର ବ୍ଲକ ପ୍ରତିନିଧି ଦିନେଶ ଗଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।